ଦୁଇ ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ କାଟିଦେଲା ବିଜେପି। କଳାହାଣ୍ଡିରୁ ବସନ୍ତ ପଣ୍ଡା ଓ ସୁରେଶ ପୂଜାରୀଙ୍କୁ ମିଳିଲାନି ବିଜେପି ଟିକେଟ୍। କଳାହାଣ୍ଡିରେ ରାଣୀ ମାଳବିକାଙ୍କୁ ପ୍ରାର୍ଥୀ କଲା ବିଜେପି। ବରଗଡ଼ରେ ପ୍ରାର୍ଥୀ ହେଲେ ପ୍ରଦୀପ ପୁରୋହିତ। ପ୍ରଥମେ ନଜର ପକାଇବା କଳାହାଣ୍ଡି ଉପରେ। ଏଠାରେ ଗତ ନିର୍ବାଚନରେ 26,000 ଭୋଟରେ ଜିତିଥିଲେ ବିଜେପିର ବସନ୍ତ ପଣ୍ଡା। ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ସେ ହରାଇଥିଲେ। କଂଗ୍ରେସର ଭକ୍ତ ଦାସ 3 ଲକ୍ଷ ଭୋଟ ପାଇ 3 ନମ୍ବରରେ ରହିଥିଲେ। କିନ୍ତୁ ନିର୍ବାଚନ ଜିତିବା ପରେ ବସନ୍ତଙ୍କୁ ଲୋକସଭା କେନ୍ଦ୍ରରେ ଦେଖିବାକୁ ମିଳିଲାନି। ସେ କେତେବେଳେ ଦିଲ୍ଲୀ ତ କେତେବେଳେ ନିର୍ବାଚନ ମଣ୍ଡଳୀରେ ରହିଲେ। ଏଥର ସେ ଏମ୍ପି ଟିକେଟ୍ ଚାହୁଁନଥିବା କୁହାଯାଉଥିଲା। ଦଳ ତରଫରୁ ତାଙ୍କୁ ନୂଆପଡ଼ାରୁ ବିଧାନସଭା ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ କଳାହାଣ୍ଡିରେ ନୂଆ କରି ଦଳକୁ ଆସିଥିବା ରାଣୀ ମାଳବିକା ଦେବୀଙ୍କୁ ଭରସା କରିଛି ବିଜେପି। ରାଣୀ ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କକେଶରୀ ଦେଓଙ୍କ ପତ୍ନୀ। ଗତ ସେପ୍ଟେମ୍ବର ମାସରେ ଉଭୟ ପତି ପତ୍ନୀ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଅର୍କକେଶରୀ 2014ରେ ବିଜେଡି ଟିକେଟ୍ରେ କଳାହାଣ୍ଡିରୁ ସାଂସଦ ହୋଇଥିଲେ। ସେତେବେଳେ ସେ ବିଜେପିକୁ 56,000 ଭୋଟରେ ହରାଇଥିଲେ। ଭକ୍ତ ଦାସ 2014ରେ 3 ଲକ୍ଷ ଭୋଟ ପାଇଥିଲେ। ସବୁଠୁ ବଡ଼ କଥା ହେଉଛି, ମାଳବିକାଙ୍କ ଶ୍ୱଶୁର ତଥା ଅର୍କକେଶରୀଙ୍କ ବାପା ବିକ୍ରମ କେଶରୀ ଦେଓ ବିଜେପିର ପୂର୍ବତନ ସାଂସଦ ଥିଲେ ଏହି କଳାହାଣ୍ଡି ଆସନରୁ। ସେହି ଲିଗାସିରେ ବହୁ ଭାବେ ମାଳବିକା ଆଗକୁ ନେବା ଥୟ ହୋଇଛି। ସେଭଳି ବରଗଡ଼ ଆସନ ଉପରେ ନଜର ପକାଇବା। ଏଠାରେ ଗତଥର 63,000 ଭୋଟରେ ବିଜେଡିକୁ ଧୂଳି ଚଟାଇଥିଲେ ସୁରେଶ ପୂଜାରୀ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ 5,17,000 ଭୋଟ ପାଇ ବି ଜିତି ନଥିଲେ। ମୋଦି ହାୱାରେ ସୁରେଶ ନିର୍ବାଚନ ବୈତରଣୀ ପାର ହୋଇଥିଲେ। କାରଣ ଏହି ଆସନ ଅଧୀନ ସବୁ ବିଧାନସଭା କ୍ଷେତ୍ରରେ ବି ବିଜେଡି ଜିତିଥିବା ବେଳେ ଲୋକସଭା ଆସନ କିନ୍ତୁ ହରାଇଥିଲା। ତେବେ ନିର୍ବାଚନ ଜିତିବା ପରେ ସୁରେଶଙ୍କ ଲୋକପ୍ରିୟତା କମିଛି। ତାଙ୍କୁ ବିଧାନସଭା ପାଇଁ ଲଢ଼ିବାକୁ ବିଜେଡି ଚିନ୍ତା କରୁଛି। ଅନ୍ୟପଟେ ଯଦି ଦେଖାଯାଏ, ବରଗଡ଼ ଲୋକସଭା ଅଧୀନ ପଦ୍ମପୁର 2019 ନିର୍ବାଚନ, 2022 ଉପନିର୍ବାଚନରେ ହାରିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏଥର ବି ପଦ୍ମପୁରରେ ବିଜେପିର ସ୍ଥିତି ଭଲ ନାହିଁ। ତେଣୁ ଏହି ଲଢ଼ୁଆ ନେତାଙ୍କୁ ଥଇଥାନ କରିବାକୁ ଏକମାତ୍ର ସ୍ଥାନ ହେଉଛି ଲୋକସଭା ଆସନ।